ଫ୍ରେଣ୍ଡସ୍, କିଛି ଜିନିଷ ହୋଇପାରେ ଆପଣ କେତେ ଭେରାଇଟିରେ କହିବେ? ମାନେ ଫର ଏକ୍ଜାମ୍ପଲ ମୁଁ କହୁଛି ୟା ବର୍ଷା ହେଇପାରେ କି ବର୍ଷା ହେବାର ଚାନ୍ସ ଅଛି ଓଡ଼ିଆରେ କହୁଛନ୍ତି। ଇଂରାଜୀରେ ଏହି ଏକ୍ସପ୍ରେସନଟାକୁ କେତେ ଭେରାଇଟିରେ ଏକ୍ସପ୍ରେସ କରିପାରିବେ, ଚାଲନ୍ତୁ ଶିଖିବା। ଯଦି ଚ୍ୟାନେଲଟି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରି ଗୋଟେ କମେଣ୍ଟ ଦିଅନ୍ତୁ। ଭିଡ଼ିଓଟା ତ ନିଶ୍ଚିତ ଭଲ ଲାଗିବ। ଗାଇଜ, ଦେଖନ୍ତୁ, ଆପଣ ସିମ୍ପଲି କହିପାରିବେ "It may rain" or else "It might rain." ହଁ, ବର୍ଷା ହେଇପାରେ, "It may rain" or else ବର୍ଷା ହେଇପାରେ। ତାମାନେ ମେଟା ଟିକେ ଅଧିକା ପସିବିଲିଟି ଜଣା ପଡୁଛି, ମାଇଟଟା ଟିକେ କମ ଜଣା ପଡୁଛି। "It might rain." ବର୍ଷା ହେଲା ଭଳିଆ ଲାଗୁଛି, "It will rain." ବା ଟିକେ ଅଧିକା କନଫର୍ମେସନ ଜଣା ପଡୁଛି। କଥା କହିଲା ଭିତରେ, ମାନେ କହିଲା ବେଳେ ଆପଣ ଯେତେବେଳେ କହୁଛନ୍ତି ହଁ ବର୍ଷା ହବ, ଲାଗିଲାଣି, ଅନ୍ଧାର କରି ଆସିଲାଣି, "It will rain." ବୁଝିହେଲା ନା? ଅର୍ ଏଲ୍ସ ଆଉ କଣ କହିପାରିବେ? କଣ କହିପାରିବେ ଟିକେ ଜାଣିବା ଗାଇସ୍। ଆଉ କଣ ଏକ୍ସପ୍ରେସନ ଅଛି ଗାଇସ୍? ସିମିଲାରଲି ଆପଣ କହିପାରିବା "It's probably going to rain." It's probably ମାନେ କନଫର୍ମେସନ ନାହିଁ। "It's probably going to rain tomorrow." ହଁ, କାଲି ବର୍ଷା ହବ। ଅର୍ ଏଲ୍ସ ଆପଣ କହିପାରିବେ କି there's a 50-50 chance of rain. There is 50-50 chance of rain. That means 50% chance ଅଛି ବର୍ଷା ହବ, ପୁରା ପାଗଟା ଘୋଡେଇକି ରଖିଛି ଆଉ। There is a 50-50 chance of rain. It's quite likely it will rain tomorrow. It's quite likely it will rain tomorrow. ଜଣା ପଡୁଛି କାଲି ବର୍ଷା ହବ ଆଉ। Maybe it will rain tomorrow. ଜଣା ପଡୁଛି ବୋଧେ କାଲି ବର୍ଷା ହବ। Maybe it will rain tomorrow or else in all probability it will rain. ଯାହା ଜଣା ପଡୁଛି ବର୍ଷାଟା ହବ। In all probability it will rain. ତାହେଲେ ଆମେ କିଛି ଏକ୍ସପ୍ରେସନ କହିଲି ମୁଁ, ଯୋଉଟା ଗାଇସ୍ ବର୍ଷା ହବ ଯୋଉ ସମ୍ଭାବନା ଅର୍ଥରେ। ଆପଣ ଖାଲି "It may rain", "It might rain" may be ଶୁଣିଥିବେ, ଆଉ କିଛି ଏକ୍ସପ୍ରେସନ ଜାଣିଲେ। ଭଲ ଲାଗିଲା ଭିଡ଼ିଓଟି, ଏଣିକି କମେଣ୍ଟ ଦେଇ ଦିଅନ୍ତୁ, ଲାଇକ୍ ଟେ କରି ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଏ ବିଷୟରେ, ଭିଡ଼ିଓଟା ବିଷୟରେ। ଓକେ, ପୁଣି ଦେଖା ହବ ନୂଆ ଭିଡ଼ିଓରେ। Till then,